ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନୂଆବର୍ଷ ଦିନ ମୁଁ ଯାଇକି ପଚାରିଲି, ମୁଁ କହିଲି, ଗୋଟେ ବୁଢ଼ୀ ମାଉସୀକି ପଚାରିଲି, ମୁଁ କହିଲି, ଆଲୋ ମାଉସୀ, ନୂଆ ବର୍ଷ ଆସିଛି, ଆଉ କେମିତି କ'ଣ ପାଳନ କରୁଛୁ? ସେ କହିଲା, ରେ ବାପା, ନୂଆ ବର୍ଷଟା ମୋ ପାଇଁ କ'ଣ? ଆଗରୁ ମୋ ପାଇଁ ନୂଆ ପୁରୁଣା ବର୍ଷ ଯାହା ଥିଲା, ବର୍ତ୍ତମାନ ନୂଆ ବର୍ଷ ବି ମୋ ପାଇଁ ସେଇଆ। ମୁଁ କହିଲି, କାହିଁକି ନା ସବୁଦିନ ସେ ଶାଗ ପଖାଳ ଲଙ୍କା ଲୁଣ ଲଗେଇକି ମୁଁ ଖାଉଥିଲି। ଆଜି ନୂଆ ବର୍ଷଟାରେ କିଏ କେତେ ମାଛ ମାଂସ ଭଲ ମନ୍ଦରେ ଭାସୁଛି, ହେଲେ ମୁଁ ଏବଂ ମୋ ପରିବାର ସେଇ ବାସି ପଖାଳ ଶାଗ ଲଙ୍କା ଲୁଣ ଲଗେଇକି ଆମ ଜୀବନ କାଟୁଛୁ। ଆଜି ଆମର ଖାଦ୍ୟ ହେଉଛି ପଖାଳ ଏବଂ ଶାଗ ଭଜା। ତେଣୁ ଆମ ଭଳି ଦୀନ ଦରିଦ୍ର ଦୁଃଖୀମାନଙ୍କ ପାଇଁ ନୂଆ ବର୍ଷର ମାନେ କିଛି ନାହିଁ। ଯାହାର ପଇସା ଅଛି, ଯେଉଁମାନେ ବଡ଼ ଲୋକ, ସେମାନେ ନୂଆ ବର୍ଷ କ'ଣ ସେମାନେ ପାଳନ କରିବା ଜାଣିଛନ୍ତି, ସେମାନେ ନୂଆ ବର୍ଷଟା କ'ଣ ଜାଣିଛନ୍ତି। ହେଲେ ଆମେ ଜାଣିଛୁ ପୁରୁଣା ଆମ ପାଇଁ ଯାହା, ନୂଆ ଆମ ପାଇଁ ସେଇଆ। ଦୁଃଖ ତ ଆମ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ତେଣୁ ନବବର୍ଷ ମୋ ପାଇଁ କିଛି ଫରକ ପଡ଼େନି। ତା କଥା ଶୁଣିକି ମୁଁ ଚିନ୍ତା କଲି, ପ୍ରକୃତ ଦୁଃଖୀ ଲୋକଟିଏ ପାଇଁ ନୂଆ କ'ଣ ପୁରୁଣା କ'ଣ ସବୁ ସମାନ। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।